ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ଓ ସମ୍ବଳର ପ୍ରକାର ଭେଦର ବିଷୟବସ୍ତୁ ଗୁଡ଼ିକୁ ଭାଗ ଏକରେ ଆମେ ମୂଳରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟରେ ଦେଖିବା। ସମ୍ବଳ କହିଲେ ଯେକୌଣସି ଆମେ ଉତ୍ସକୁ ବୁଝିପାରିବା, ବୁଝିଲା କି ନାହିଁ? ସମ୍ବଳ କହିଲେ ମାଟି ଗୋଟେ ସମ୍ବଳ, ବୁଝିଲା କି ନାହିଁ? ପାଣି ଗୋଟେ ସମ୍ବଳ, ବାୟୁ ଗୋଟେ ସମ୍ବଳ, ବୁଝିଲା କି ନାହିଁ? ମଣିଷ ବି ଗୋଟେ ସମ୍ବଳ, ବୁଝିପାରୁଛ? ପଇସା ବି ଗୋଟେ ସମ୍ବଳ, ବୁଝିଲା କି ନାହିଁ? ଯାହାଦ୍ୱାରା କି ଆମେ କିଛି ଜିନିଷ ବନେଇ ପାରିବା, ଆମର ଉପକାରୀ ଜିନିଷ ବନେଇ ପାରିବା ବା କିଛି ଜିନିଷକୁ କିଣିପାରିବା, ବୁଝିଲା କି ନାହିଁ? ସେଗୁଡ଼ିକୁ ସବୁ ଆମେ ସମ୍ବଳ ବୋଲି କହିବା। ଦେଖ, ଗୋଟେ ଦେଲା, ମାଆଙ୍କୁ ଘର ସଜାଡ଼ିବାରେ ଝିଅ ହେଲା ମାନା ଓ ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି, ବୁଝିଲା କି ନାହିଁ? ମାନା ଅଂଶୁକୁ କହିଲା, ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି। ସେଥିପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ କି ନାହିଁ? ମା କହିଲେ, ହଁ, ଏଗୁଡ଼ିକ ସବୁ ଗୁରୁତ୍ୱପୂର୍ଣ୍ଣ କି ନାହିଁ ରେ ପିଲେ? ଏଗୁଡ଼ିକ ହିଁ ଆମର ସମ୍ବଳ, ବୁଝିଲା କି ନାହିଁ? ସମ୍ବଳ, ମା ସମ୍ବଳ କ'ଣ ବୋଲିକି ସିଏ ପଚାରିଲା। କିଏ? ପିଲାମାନେ ପଚାରିଲେ। ତା ଭିତରୁ ଅଂଶୁ କହିଲା ଯେ ମା, ସମ୍ବଳ କହିଲେ ଆମେ କ'ଣ ବୁଝୁଛନ୍ତି? ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ଯେଉଁ ପଦାର୍ଥ ଗୁଡ଼ିକ ହିଁ ସମ୍ବଳ ବୋଲି ମା ଉତ୍ତର ଦେଲେ, ବୁଝିଲା କି ନାହିଁ? ମା କହିଲେ ଯେ ସମ୍ବଳ କହିଲେ ଆମେ ସାଧାରଣତଃ ଭାବରେ ବୁଝିବା ଯେ ବିଭିନ୍ନ ଆବଶ୍ୟକତା ଆମର ଯେଉଁ ଅଛି କି ନାହିଁ, ତାକୁ ପୂରଣ କରିବା ପାଇଁ ଆମେ ଯେଉଁ ଜିନିଷ ଗୁଡ଼ିକୁ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ହେଲା ଆମର ସମ୍ବଳ। ତୁ ତୋ ଚାରିଆଡ଼କୁ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ, ହେଲା। ଶୋଷ ମେଣ୍ଟାଇବା ପାଇଁ ପିଉଥିବା ପାଣି, ଇଏ ଗୋଟେ ସମ୍ବଳ। ଘରକୁ ଆଲୋକିତ କରୁଥିବା, ଆଲୋକିତ କରିବା ପାଇଁ ଯେଉଁ ବ୍ୟବହୃତ ହେଉଥିବା ବିଦ୍ୟୁତ ଶକ୍ତି, ଇଏ ବି ଗୋଟେ ସମ୍ବଳ। ତୁ ଶ୍ୱାସକ୍ରିୟାରେ ଯେଉଁ ନେଉଛୁ ପବନଟା, ସେଇଟା ମଧ୍ୟ ଗୋଟେ ସମ୍ବଳ। ତୁ ସ୍କୁଲକୁ ଯିବା ଆସିବା ସମୟରେ ସାଇକେଲ, ବୁଝିଲା କି ନାହିଁ? ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁ ଯାକ ଗୋଟେ ଗୋଟେ ସମ୍ବଳ। ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ କ'ଣ କରିଛି? ଘାଣ୍ଟ ତରକାରୀ କରିଛି। ଏଥିରେ ପଡ଼ିଥିବା ଯେଉଁ ସବୁଜ ପନିପରିବା ମଧ୍ୟ ଗୋଟେ ଗୋଟେ ସମ୍ବଳର ଅଂଶ ଅଟେ, ବୁଝିପାରିଲ? ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟ ଏକ ପ୍ରକାର ସମ୍ବଳର ଉଦାହରଣ ଅଟେ। ଏଗୁଡ଼ିକୁ ତୁମେ ବ୍ୟବହାରରେ ଲଗେଇଛ, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ଆମର ଉପଯୋଗିତା ଅନୁସାରେ ହିଁ ଆମେ ଗୋଟେ ଜିନିଷକୁ ସମ୍ବଳ ବୋଲି କହିପାରିବା, ବୁଝିପାରିଲ? ତାପରେ ଦେଖ, ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ, ଅଂଶୁ ଜାଣିବାକୁ ଚାହିଁଲା। ମା କହିଲେ ଯେ ଦେଖ ପିଲାମାନେ, ଜାଣିଥାଅ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହେବ ଯେତେବେଳେ କି ଏହାର କିଛି ମୂଲ୍ୟ ରହିବ, ବୁଝିଲା କି ନାହିଁ? ଯେକୌଣସି ଜିନିଷ ବି ହେଉ, ମାଟିକୁ ଆମେ ବ୍ୟବହାର କଲେ ମାନେ ତା'ର ମୂଲ୍ୟ ରହିଲା, ବା ଆମକୁ ଜଣେ କିଣିକି ନେଲା ମାନେ ତା'ର ମୂଲ୍ୟ ରହିଲା, ବୁଝିଲା କି ନାହିଁ? ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ, ବୁଝିଲା କି ନାହିଁ? ଆମେ ବ୍ୟବହାର ଯଦି ହେଉନଥିବ, ତାହେଲେ ତା'ର କୌଣସି ଭ୍ୟାଲୁ ନାହିଁ, ବୁଝିଲା କି ନାହିଁ? ଯେଉଁ ପର୍ଯ୍ୟନ୍ତ ଆମ ବ୍ୟବହାର ଆସିନି, ତା'ର କିଛି ଭ୍ୟାଲୁ ଆମ ପାଇଁ ନାହିଁ। ଲୋକ ପାଇଁ ଅଛି, ବଟ୍ ଆମ ପାଇଁ କିଛି ନାହିଁ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ, ମା ବୁଝେଇ କହିଲେ। ଦେଖ, ଘରେ ଏବଂ ସ୍କୁଲରେ ବ୍ୟବହାର କରୁଥିବା 5 ଗୋଟି ଲେଖାଏଁ ସମ୍ବଳର ତାଲିକା କର। ଦେଖ ପିଲାମାନେ, ଘରେ ଆଉ ସ୍କୁଲରେ ଚକ୍ ହେଲା, ଡଷ୍ଟର, କଳାପଟା ହେଲା, ଆଉ କ'ଣ ବ୍ୟବହାର କରୁଛ? ପରିବା ବି ବ୍ୟବହାର କରୁଛ ରୋଷେଇ ପାଇଁ, ହେଲା। ଏ ସବୁଯା ଚାଉଳ ହେଲା, ଏଇଟା ଗୋଟେ ଗୋଟେ ସବୁଯା ଗୋଟେ ଗୋଟେ ସମ୍ବଳ, ବୁଝିପାରିଲ? ଦେଖ, କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥ ଅଛନ୍ତି ଯାହାର କି ଆର୍ଥିକ ମୂଲ୍ୟ କିଛି ନାହିଁ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି କି ନାହିଁ? ରହିଛି। ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନଥାଏ। ଗୋଟେ ପାହାଡ଼ ଅଛି, ପାହାଡ଼ରେ ଯଦି ତୁମର କିଛି କାମରେ ଆସୁନି, ତାହେଲେ ତାହାର କିଛି ଆର୍ଥିକ ମୂଲ୍ୟ ନାହିଁ, ବୁଝିଲା କି ନାହିଁ? ମାଆର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିପାରିବ ନାହିଁ, ଅସମ୍ଭବ ହେଇଯିବ। ସୁତରାଂ ଏହା ଏକ ଅମୂଲ୍ୟ ସମ୍ପଦ କି ନାହିଁ? ମାଆର ଯେଉଁ ସ୍ନେହଟା, ସିଏ ମଧ୍ୟ ଗୋଟେ ଅମୂଲ୍ୟ ସମ୍ପଦ। କାହା ପାଇଁ? ପିଲା ପାଇଁ, ବଟ୍ ତମ ପାଇଁ ନୁହଁ, ହେଲା, ପିଲା ପାଇଁ। ଯିଏ ଯାହାର ମା ଯାହା ପିଲାକୁ ସ୍ନେହ କରିକି ବଢ଼ଉଛି, ସେ ପିଲା ପାଇଁ ତା ମାଆର ଯେଉଁ ମାନେ କ'ଣ ସ୍ନେହଟା ଗୋଟେ ଅମୂଲ୍ୟ ସମ୍ପଦ। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ ଅଟେ, ବୁଝିଲେ କି ନାହିଁ?
ଆମର ଉତ୍ତମ ଚରିତ୍ର ଗଠନ କରିବାଟା ମଧ୍ୟ ଗୋଟେ ସମ୍ବଳ, ବୁଝିଲା କି ନାହିଁ? କାହା ପାଇଁ? ତୁମ ପାଇଁ ଆଉ ତୁମ ପିତାମାତା ପାଇଁ ମଧ୍ୟ। ତୁମେ ଯଦି ଭଲ କରିବ, ହେଲା, ଭଲ ଚାକିରି ଖଣ୍ଡେ କରିବ, ତାହେଲେ ତୁମ ବାପା ମା' କିଛି ପଇସା ପାଇବେ କି ନାହିଁ? ତ ସେଇଟା ତାଙ୍କ ପାଇଁ ସମ୍ବଳ, ବୁଝିଲା କି ନାହିଁ? ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରୁଛନ୍ତି, ବୁଝିପାରିଲ? କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ମଧ୍ୟ ହୋଇଥାନ୍ତି, ବୁଝିଲା କି ନାହିଁ? ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଜେଜେମାଙ୍କର ଜଡ଼ିବୁଟି ଔଷଧ ଏବେ କୌଣସି ତା'ର ବଜାର ମୂଲ୍ୟ ନାହିଁ, ବୁଝିଲା କି ନାହିଁ? ଆଗକାଳରେ ଯେଉଁ ଜେଜେମା ଜଡ଼ିବୁଟି ତିଆରି କରିକି ଯେଉଁ ଘାସ ପତ୍ର ଡାଳ ଯାହା ବ୍ୟବହାର କରିକି ମଧ୍ୟ ରୋଷେଇ କରିଦେ, ମାନେ କ'ଣ ଯାହା ମେଡ଼ିସିନ କରିଦେଉଥିଲେ, ସେଗୁଡ଼ା କାର୍ଯ୍ୟରେ ଆଉଥିଲା ହାରି ଆମର। କିନ୍ତୁ ବର୍ତ୍ତମାନ ସେଗୁଡ଼ା ନେଇକି ଯଦି ବଜାରରେ ବିକିବା, ତାହେଲେ କେହି ନେବେ ନାହିଁ, କାରଣ ଏବେ ବ୍ରାଣ୍ଡ ମେଡ଼ିସିନ ପଳେଇ ଆସିଲାଣି, ଏଲୋପାଥିକ୍ ମେଡ଼ିସିନ, ବୁଝିପାରିଲ କି ନାହିଁ? ତେଣୁକରି ଆୟୁର୍ବେଦିକର କୌଣସି ମୂଲ୍ୟ ରହୁନାହିଁ। ତେବେ ଏଗୁଡ଼ିକର ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମା ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକର ଆର୍ଥିକ ମୂଲ୍ୟ ପଳେଇ ଆସିବ, ବୁଝିଲା କି ନାହିଁ? ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିଥାଏ ସମୟ ଅନୁସାରେ। ଆଗକାଳରେ କିନ୍ତୁ ତା'ର ଭ୍ୟାଲୁ ଅଧିକ ଥିଲା, କାରଣ ସେତେବେଳକୁ ଏଲୋପାଥିକ୍ ମେଡ଼ିସିନ ନଥିଲା। ତ ସେତେବେଳେ ସିଏ ତା'ର କ'ଣ ଦ୍ରବ୍ୟଟା କ'ଣ ସମ୍ବଳରେ ପରିଣତ ହେଇଥିଲା, ତାକୁ ପଇସା ଦେଇକି ଲୋକ ନେଉଥିଲେ, ବୁଝିଲା କି ନାହିଁ? ତା'ର ଭ୍ୟାଲୁ ବି ଥିଲା। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହିତ ସମ୍ପର୍କିତ ରହିଛି। ଲୋକମାନେ ଯେତେ ବ୍ୟବହାର କରୁଥିବେ ଯେଉଁ ଜିନିଷଟାକୁ, ତା'ର ଚାହିଦା ସେତେ ବଢ଼ିବ ଆଉ ତା'ର ସମ୍ବଳର ମାତ୍ରା ମଧ୍ୟ ବଢ଼ିବ। ଲୋକମାନେ ଆର୍ଥିକ ସ୍ୱଚ୍ଛଳତା, ମାନେ ଆର୍ଥିକ ମାନେ କ'ଣ, ଯେଉଁ କମ୍ପାନୀ ସେ ଜିନିଷଟାକୁ ତିଆରି କରୁଥିବ ତା'ର ଆର୍ଥିକ ସ୍ୱଚ୍ଛଳତା ବଢ଼ିଯିବ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ଯେଉଁ ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳର ସୃଷ୍ଟିରେ ତାକୁ ସାହାଯ୍ୟ କରେ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକର କାରଣ ହୋଇଥାଏ। ଉଦାହରଣ ସ୍ୱରୂପ ଦେଖିଥିବ, ନିଆଁର ଆବିଷ୍କାର ସହିତ ରୋଷେଇ ଓ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଇଛି କି ନାହିଁ? ନିଆଁ ଆସିଲା ମାନେ ରୋଷେଇ ହେଲା, ବୁଝିଲା କି ନାହିଁ? ପାଣି ତତା ହେଲା, ବୁଝିଲା କି ନାହିଁ? ଖାଇବା ତିଆରି କରାହେଲା। ସେହିପରି ଚକର ଉଦ୍ଭାବନଟା ସମୟ ଅନୁସାରେ କ'ଣ ପରିବହନର ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା, ବୁଝିଲା କି ନାହିଁ? ଚକ ଉଦ୍ଭାବନ ହେଲା, ଚକକୁ ବ୍ୟବହାର କରି, ଚକ କେମିତି ହେଲା ଦେଖିଥିବ ପିଲାମାନେ। ଆଗକାଳରେ କ'ଣ ହେଲା ନା, ପାହାଡ଼ ଉପରୁ କ'ଣ ହେଲା ନା, ପଥର ଗୁଡ଼ିକ ସବୁ ଗଡ଼ି ଗଡ଼ି ଆସିବାର ଦେଖିଲେ, ହେଲା କି? କାଠ ଗଣ୍ଡି ଗୁଡ଼ିକ ଗଡ଼ି ଗଡ଼ି ଆସିବାର ଦେଖିଲେ। କାଠ ଗଣ୍ଡି ଗଡ଼ିବାର ଦେଖିକି କାଠ ଗଣ୍ଡିକୁ କାଟି ଚକା ଚକା କରି କ'ଣ କଲେ ସେମାନେ? ଚକର ଉଦ୍ଭାବନ କଲେ। ଚକକୁ ବ୍ୟବହାର କରିକି ପୁଣି ଶଗଡ଼ ଗାଡ଼ି ହେଲା। ଶଗଡ଼ ଗାଡ଼ିରୁ ପୁଣି ମଣିଷ କ'ଣ କଲା? ବଡ଼ ଗାଡ଼ି, ମାନେ ସବୁ ଦୁଇ ଚକିଆ ଗାଡ଼ି କଲା, ସାଇକେଲ କଲା, ତ ଗାଡ଼ି କଲା, ଗାଡ଼ି ପରେ ଚାରି ଚକିଆ କଲା, ଚାରି ଚକିଆ ପରେ 10 ଚକିଆ କଲା। ଏମିତି ସବୁ ଉଦ୍ଭାବନ ଆସ୍ତେ ଆସ୍ତେ କଲା, ବୁଝିପାରିଲ କି ନାହିଁ? ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ଆମର ଯେଉଁ ଜ୍ଞାନ କୌଶଳ ଦ୍ୱାରା ହିଁ ଜଳରୁ ଆମେ କରେଣ୍ଟ ବାହାର କରିପାରିଛନ୍ତି, ବୁଝିଲା କି ନାହିଁ? ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତି କରିବାକୁ ବୁଝାଉଛି, ବୁଝିଲା କି ନାହିଁ? ପ୍ରଯୁକ୍ତି ବିଦ୍ୟା କହିଲେ ଆମେ ଆମର ଜ୍ଞାନକୌଶଳ ଖଟେଇକି ଆମେ ଗୋଟେ ଜିନିଷଟାର ବ୍ୟବହାରରେ ଆମେ ଆଣିବା। ସେଇଟା ହେଲା ମାଟିଟା ଅଛି, ମାଟିଟା ଯଦି ଆମେ କିଛି ଜ୍ଞାନକୌଶଳ ଖଟେଇକିରି ଆମେ କଣ୍ଢେଇ ତିଆରି କରିବା କି ମାଟିଟାକୁ ତିଆରି କରିକି ଆମେ ଚାଷ ଉପଯୋଗୀ କରିପାରିବା, ତାହେଲେ ଆମର ସେଇଟା ପ୍ରଯୁକ୍ତି ବିଦ୍ୟାରେ ଆସିବ, ବୁଝିପାରିଲ କି? ନହେଲେ କିଛି ତା'ର ଭ୍ୟାଲୁ ରହିବ ନାହିଁ। ତାପରେ ଦେଖ ପିଲେ, ଏଇଠି କ'ଣ ଗୋଟେ ରହିଯାଇଛି, ଦେଖ। ହଁ, ଦେଖ, ପ୍ୟାଟେଣ୍ଟ କ'ଣ? ପ୍ୟାଟେଣ୍ଟ କହିଲେ କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୁନଃ ଅଧିକାର ଆଣିବାକୁ କୁହାହେଉଛି ପ୍ୟାଟେଣ୍ଟ, ବୁଝିଲେ କି ନାହିଁ? ମାନେ ଗୋଟେ ଜିନିଷଟି ଅଛି, ତା'ର ଉଦ୍ଭାବନ ଉପରେ ପୁନଃ ଅଧିକାର ଆଣାହେବ, ମାନେ ଲୋକମାନେ ତାକୁ ମାନିବେ, ହେଲା କି ନାହିଁ? ସେଟାକୁ କୁହାହେଉଛି ପ୍ୟାଟେଣ୍ଟ, ବୁଝିଲ? ତାପରେ ଦେଖ, ମାଆଙ୍କ ପ୍ରଦତ୍ତ ତାଲିକାରୁ କେଉଁ କେଉଁ ପଦାର୍ଥ ଗୁଡ଼ିକ ଏବେ ସୁଦ୍ଧା କୌଣସି ବଜାର ମୂଲ୍ୟ ନାହିଁ, ତୁମେ କର, ହେଲା। ଦେଖ, ଏଠି ଦେଇଛି ସୂତା ଲୁଗା, ସୂତା ଲୁଗାର ବଜାର ମୂଲ୍ୟ ଅଛି। ଲୁହାପଥର, ତାର ବି ବଜାର ମୂଲ୍ୟ ଅଛି। ମେଧାଶକ୍ତି କିଛି ନାହିଁ, ବଜାର ମୂଲ୍ୟ ଅଛି? ମେଧାଶକ୍ତିର ବ୍ୟବହାର କଲେ, ହଁ, ଏଟାର ବି ଅଛି, ମେଧାଶକ୍ତିର ବଜାର ମୂଲ୍ୟ ଅଛି ରେ ପିଲା, ମେଧାଶକ୍ତିର ବଜାର ମୂଲ୍ୟ ଅଛି। ଔଷଧୀୟ ବୃକ୍ଷ, ଔଷଧୀୟ ବୃକ୍ଷର ବଜାର ମୂଲ୍ୟ, ବଜାରରେ ଔଷଧୀୟ ବୃକ୍ଷକୁ ବର୍ତ୍ତମାନ ବିକିଲେ କେହି ନେଉନାହାନ୍ତି, ଏହାର ବଜାର ମୂଲ୍ୟ କିଛି ନାହିଁ, ଯେହେତୁ ଏଲୋପାଥିକ୍ ମେଡ଼ିସିନ ପଳେଇ ଆସିଛି, ତେଣୁକରି ବଜାର ମୂଲ୍ୟ ନାହିଁ, ହେଲା। ଚିକିତ୍ସା ଜ୍ଞାନ, ତାର ବି ବଜାର ମୂଲ୍ୟ କିଛି ନାହିଁ, ହେଲା କି ନାହିଁ? ଗଚ୍ଛିତ କୋଇଲା, ହେଲା, ଗଚ୍ଛିତ କୋଇଲା, ଗୋଟେ ମାଟି ତଳେ କୋଇଲା ଗଚ୍ଛିତ ହେଇକି ରହିଛି, ତାର କ'ଣ ବଜାର ମୂଲ୍ୟ ଅଛି ଯେଉଁ ପର୍ଯ୍ୟନ୍ତ ଖୋଳା ହେଇନି? ତ ଏଇଟା ହେବନି, ହେଲା କି ନାହିଁ? ସୁନ୍ଦର ପ୍ରାକୃତିକ ଶୋଭା, ପ୍ରାକୃତିକ ଶୋଭାଟାର କ'ଣ କିଏ ବିକିଲେ କିଏ ନେଉଛି? ନାହିଁ, ନେଉନି, ଏଟାର ବି ବଜାର ମୂଲ୍ୟ ନାହିଁ। କୃଷିଭୂମି, କୃଷି ଭୂମିର ବଜାର ମୂଲ୍ୟ ଅଛି, ହେଲା କି ନାହିଁ? ନିର୍ମଳ ପରିବେଶ, ଆର କିଛି ବଜାର ମୂଲ୍ୟ ନାହିଁ। ପୁରାତନ ଲୋକମତ, ଏଟାର ବଜାର ମୂଲ୍ୟ କିଛି ନାହିଁ ବର୍ତ୍ତମାନ। ସ୍ୱାସ୍ଥ୍ୟକର ଜଳବାୟୁ, ଏଟାର ବଜାର ମୂଲ୍ୟ, ସ୍ୱାସ୍ଥ୍ୟକର ଜଳବାୟୁ, ଏହାର କିଛି ବଜାର ମୂଲ୍ୟ ନାହିଁ। ତ ଦେଖ ପିଲେ, ଚିକିତ୍ସା ଜ୍ଞାନର ବି ବଜାର ମୂଲ୍ୟ ଅଛି, ହେଲା କି ନାହିଁ? ତାପରେ ଔଷଧୀୟ ବୃକ୍ଷ, ଏଟାର ବି ବଜାର ମୂଲ୍ୟ ଅଛି, ହେଲା, ଅଛି ଏଇଟା, ହେଲା, ଦେଖିଦେବ ଟିକେ ଆଉଥରେ ଭଲରେ, ହେଲା। ତାପରେ ଦେଖ ଆହୁରି ଦେଇଛି, ସ୍ୱାସ୍ଥ୍ୟକର ହେଲା ଉତ୍ତମ କଣ୍ଠସ୍ୱର। ଉତ୍ତମ କଣ୍ଠସ୍ୱରକୁ ପଇସା ଦେଇକି ଲୋକମାନେ କିଣୁଛନ୍ତି, ତେଣୁକରି ଏଇଟାର ବଜାର ମୂଲ୍ୟ ଅଛି। ଜେଜେମାଙ୍କର ଜଡ଼ିବୁଟିର ବଜାର ମୂଲ୍ୟ ବର୍ତ୍ତମାନ କିଛି ନାହିଁ, ଆଗ କିନ୍ତୁ ଥିଲା, ହେଲା କି ନାହିଁ? ପରିବାର ଲୋକଙ୍କର ସ୍ନେହ ଶ୍ରଦ୍ଧାଟା, ଆର ବଜାର ମୂଲ୍ୟ କିଛି ନାହିଁ। ବଜାରରେ କ'ଣ ପଇସା ଦେବ ତୁମକୁ? କିଏ ଦେବନି, ବୁଝିପାରିଲ? ତାପରେ ଦେଖ ସମ୍ବଳର ପ୍ରକାର ଭେଦ। ସମ୍ବଳର ପ୍ରକାର ଭେଦ। ସାଧାରଣତଃ ସମ୍ବଳ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇଛି, ବୁଝିଲା କି ନାହିଁ? କେତେ ସମ୍ବଳକୁ କୁହାହେଉଛି ପ୍ରାକୃତିକ ସମ୍ବଳ, ଆଉ କେତେ ମାନବକୃତ, ଆଉ କେତେ ଅଛି ମାନବ ଶ୍ରେଣୀଭୁକ୍ତ କରାଯାଇଛି, ବୁଝିଲା କି ନାହିଁ? ଦେଖ, ଫାଷ୍ଟ ଆମେ ଦେଖିବା ପ୍ରାକୃତିକ ସମ୍ବଳ କ'ଣ, ବୁଝିଲା କି ନାହିଁ? ପ୍ରାକୃତିକ ସମ୍ବଳ କ'ଣ? ପ୍ରାକୃତିକ ପରିବେଶରୁ ମିଳୁଥିବା ଯେଉଁ ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ଆମେ ପ୍ରାକୃତିକ ସମ୍ବଳ କହିବା। ପ୍ରକୃତିର ପରିବେଶରୁ ଧରିନିଅ ଆମକୁ ଗଛ ମିଳିଲା, ଗଛରୁ ଆମେ କାଟିକି କ'ଣ କଲେ? ତାରୁ ଲାଖ, ଝୁଣା, ମହୁଲ ଓଡ଼ା ପାଇଲେ କି ନାହିଁ? ତ ଓଡ଼ା ଏ ଲାଖ, ଝୁଣା, ମହୁଲ ଓଡ଼ା ହେଉଛି ସବୁ ପ୍ରାକୃତିକ ସମ୍ବଳ। ଭଗବାନଙ୍କ ଦ୍ୱାରା ସୃଷ୍ଟି ଗଛରୁ ଆମେ ପାଇଲେ, ତେଣୁକରି ଏଗୁଡ଼ାକୁ ପ୍ରାକୃତିକ ସମ୍ବଳ ଆମେ କହିପାରିବା। ଶ୍ୱାସକ୍ରିୟାରେ ବ୍ୟବହୃତ ହେଉଥିବା ପବନ ହେଉ କିମ୍ବା ସୂର୍ଯ୍ୟରଶ୍ମି କଥା କୁହ, ନଦୀ ଓ ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ ଗୋଟେ ଗୋଟେ ପ୍ରାକୃତିକ ସମ୍ବଳର ଉଦାହରଣ ଅଟେ। ଏଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ପ୍ରକୃତିର ମୁକ୍ତଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ। ଅନ୍ୟ କେତେକ ଅଛନ୍ତି ଯେଉଁଟାକି ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତିବିଦ୍ୟାର ଆମର ଆବଶ୍ୟକତା ପଡ଼ୁଅଛି, ବୁଝିଲା କି ନାହିଁ? ପ୍ରାକୃତିକ ସମ୍ବଳକୁ ଆମେ ବିକାଶ ସ୍ତର ଓ ବ୍ୟବହାର ଦୃଷ୍ଟିରୁ ବା ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ଶ୍ରେଣୀରେ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିଛନ୍ତି, ବୁଝିଲା କି ନାହିଁ? ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ବିକାଶ ଦୃଷ୍ଟିରୁ କ'ଣ କ'ଣ କରିଛନ୍ତି ନା ପ୍ରକୃତ ସମ୍ବଳ, ଆଉ ଗୋଟେ ହେଲା ପ୍ରଚ୍ଛନ୍ନ ସମ୍ବଳ, ହେଲା। ଗୋଟେ ହେଲା ପ୍ରକୃତ ସମ୍ବଳ, ଆଉ ଗୋଟେ ହେଲା ପ୍ରଚ୍ଛନ୍ନ ସମ୍ବଳ, ହେଲା କି ନାହିଁ? ବିକାଶ ଦୃଷ୍ଟିରୁ ଯଦି ଦେଖିବା, ପ୍ରକୃତ ସମ୍ବଳ ଗୋଟେ ଆଉଛି, ଆଉ ଗୋଟେ ପ୍ରଚ୍ଛନ୍ନ ସମ୍ବଳ ଆସୁଛି। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ୁଛି, ସେଗୁଡ଼ିକ ହେଲା ପ୍ରାକୃତିକ ସମ୍ବଳ, ପ୍ରକୃତ ସମ୍ବଳ, ବୁଝିଲା କି ନାହିଁ? ଯେଉଁ ସମ୍ବଳ ଅଛି ଗୋଟେ, ତାକୁ ପରିମାଣ, ତାକୁ ଧରିନିଅ ଆମେ ଆଳୁ କେଜିଟି, ହେଲା କି ନାହିଁ? ଆଳୁଟାକୁ ଆମେ କ'ଣ କେଜିରେ ମାପି ପାରୁଛନ୍ତି? ତାର ଆମେ କେଜିଟି କି 2 କେଜି କି 10 କେଜି କି 50 କେଜି ଆମେ ମାପି ପାରୁଛନ୍ତି, ବୁଝିଲା କି ନାହିଁ? ତାର ପରିମାଣ ଆମେ ଜାଣିପାରୁଛନ୍ତି, ଆଉ ମାନ ବି ଜାଣିପାରୁଛନ୍ତି। କେଜିଟି କି 2 କେଜି ଆମେ ଜାଣିପାରୁଛନ୍ତି କି ନାହିଁ? ଜାଣିପାରୁଛନ୍ତି। ଆଉ କେଜି କି କେତେ ଟଙ୍କା ଦରକାର, ଆମେ ବି ସେଇ ବିଷୟରେ ଜାଣୁଛନ୍ତି। କିନ୍ତୁ ଯଦି ଆମେ ସମୁଦ୍ର କଥା ଦେଖିବା, ସମୁଦ୍ର ପାଣି କଥା କହିବା, ସମୁଦ୍ର ପାଣିର କ'ଣ କେତିକି ଅଛି, ସମୁଦ୍ର ପାଣି କୁଆଡ଼େ ବିସ୍ତୃତ ଅଛି, କ'ଣ ଜାଣିଛ କି ନା? ତାକୁ ତୁମେ କ'ଣ ତାର ମାନ ନିର୍ଦ୍ଧାରଣ କରିପାରିବ? ହେଲା, କେତେ ଗ୍ରାମ କି କେତେ କେଜି ଜାଣିପାରିବନି। ବର୍ତ୍ତମାନ ସେ ତ କ'ଣ, ଯେଉଁଟାକ ଆମେ ମାନ ପରିମାଣ ନିର୍ଦ୍ଧାରଣ କରିପାରିବା, ସେଇଟା ହେଲା ପ୍ରକୃତ ସମ୍ବଳ। ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କହିବା। ଯେଉଁ ପ୍ରକୃତ ସମ୍ବଳ is equal to ବିକଶିତ ସମ୍ବଳ, ଆମେ ତାକୁ କହିବା ବିକଶିତ ସମ୍ବଳ ବୋଲି। ଛୋଟନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ କଥା କୁହ, ତାଳଚେର ଅଞ୍ଚଳର କୋଇଲା କଥା କୁହ କି ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଆଦି ପ୍ରକୃତ ସମ୍ବଳର ଗୁଡ଼ା ସବୁ ଗୋଟେ ଗୋଟେ ଉଦାହରଣ ହୋଇଥାନ୍ତି। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣା ନାହିଁ ଆମକୁ, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ହେଉ କି ମାନ ଆମେ ଜାଣିନାହାନ୍ତି ଏବଂ ଏବେ ସୁଦ୍ଧା ବ୍ୟବହାରରେ ଆମର ଆସିନାହିଁ, ସେଗୁଡ଼ିକୁ ଆମେ ପ୍ରଚ୍ଛନ୍ନ ସମ୍ବଳ ବୋଲି କହିବା, ବୁଝିପାରିଲ? ଏଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରିବ। ଯେଉଁଟାର କି ମାନେ କେତିକି କ'ଣ ସଠିକ୍ ପରିମାଣ ଆଉ ମାନ ଆମେ ଜାଣିନାହାନ୍ତି, କିନ୍ତୁ ଭବିଷ୍ୟତରେ ଆମେ ଜାଣିପାରିବା, ବୁଝିଲା କି ନାହିଁ? ସେଗୁଡ଼ିକ ହେଲା ପ୍ରଚ୍ଛନ୍ନ ସମ୍ବଳ। ଏଗୁଡ଼ିକୁ ଭବିଷ୍ୟତରେ ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରିହେଉ ନାହିଁ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଲଦାଖରେ ଥିବା ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ, ଯାହାକି ଭବିଷ୍ୟତରେ ବ୍ୟବହାର ଆମର ଆସିବ, କିନ୍ତୁ ବର୍ତ୍ତମାନ ଆସି ନାହିଁ। ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନ୍ର ସୁନା କଥା କୁହ, ରୂପା କଥା କୁହ ଆଦି ମୂଲ୍ୟବାନ ଧାତୁକୁ ଏଥିରୁ ଅଲଗା କରିବା ପାଇଁ ବ୍ୟବହାର ଉପଯୋଗୀ କରିବାର ଜ୍ଞାନକୌଶଳ ଏବେ ସୁଦ୍ଧା ଆମର ବିକଶିତ ହୋଇନାହିଁ। ତେଣୁ ଏଗୁଡ଼ିକ ହେଲା ପ୍ରଚ୍ଛନ୍ନ ସମ୍ବଳର ଅନ୍ତର୍ଭୁକ୍ତ, ବୁଝିପାରିଲ? ବେଗଶାଳୀ ପବନ 200 ବର୍ଷ ପୂର୍ବେ କ'ଣ ହେଇଥିଲା ନା ଗୋଟେ ପ୍ରଚ୍ଛନ୍ନ ସମ୍ବଳ ହେଇକିରି ଥିଲା, ବୁଝିଲେ କି ନାହିଁ? ସେ କୌଣସି ଆମର ବ୍ୟବହାରରେ ଆସୁ ନଥିଲା। ଏବେ କ'ଣ କରାହେଉଛି ନା ଏହା ପ୍ରକୃତ ସମ୍ବଳର ଶ୍ରେଣୀଭୁକ୍ତ କରାଯାଇଛି। କାରଣ କ'ଣ ନା ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲାଣ୍ଡ ଏକ ଅଗ୍ରଣୀ ଦେଶ, ବୁଝିଲା କି ନାହିଁ? ପବନ କଳରୁ କ'ଣ କରାହେଉଛି? ବିଦ୍ୟୁତ ଶକ୍ତି ବାହାର କରାହେଉଛି ଟର୍ବାଇନ୍ ଘୁରେଇକିରି। ତେଣୁକରି ସିଏ ଏବେ ଆମର ପ୍ରକୃତ ସମ୍ବଳରେ ପରିଣତ ହେଇଯାଇଛି। ଆମ ଦେଶର ଗୁଜୁରାଟ ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଏଲରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଉଛି, ବୁଝିପାରିଲ? ଏଇଟା ଦେଖୁଛ, ବିଦ୍ୟୁତ ଶକ୍ତି କେମିତି ଉତ୍ପାଦନ କରାଯାଉଛି ଟର୍ବାଇନ୍ ଘୁରେଇକିରି, ହେଲା। ଏଇଟା ପବନ କଳ ହେଲା। ଯଦି ଉତ୍ପତ୍ତି ଦୃଷ୍ଟିରୁ ଦେଖିବା, ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉତ୍ପତ୍ତି ଦୃଷ୍ଟିରୁ ଯଦି ଦେଖିବା, ସମ୍ବଳ ଦୁଇ ଯଦି ଉତ୍ପତ୍ତି ଦୃଷ୍ଟିରୁ ଦେଖିବା, ସମ୍ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ? ଗୋଟେ ହେଲା ଅଜୈବ ସମ୍ବଳ, ଆଉ ଗୋଟେ ହେଲା ଜୈବ ସମ୍ବଳ। ବୁଝିପାରୁଛ? ଅଜୈବ ସମ୍ବଳ ହେଉଛି ନିର୍ଜୀବ। ଅଜୈବ ସମ୍ବଳଟା କ'ଣ? ନିର୍ଜୀବ, ତାର ଜୀବନ ନାହିଁ। ମାତ୍ର ଜୈବ ସମ୍ବଳ ସଜୀବ, ତାର ଜୀବନ ଅଛି। ଅଜୈବ ସମ୍ବଳ କ'ଣ ନା ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନ ବିହୀନ। ବୁଝିଲା କି ନାହିଁ? ଏଇ ଉପାଦାନ ଗୁଡ଼ିକୁ ଆମେ ଅଜୈବ ସମ୍ବଳ ବୋଲି କହିବା। ମାତ୍ର ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ହେଉଛନ୍ତି ଜୈବ ସମ୍ବଳର ଅନ୍ତର୍ଗତ। ବୁଝିପାରୁଛ? ଗୁଡ଼ା ଗୁଡ଼ା ଜୈବ ସମ୍ବଳ ଉଦ୍ଭିଦ ଆଉ ପ୍ରାଣୀ ହେଲା, ଅଣୁଜୀବମାନେ ମଧ୍ୟ ଯିବେ ଜୈବ ସମ୍ବଳରେ। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ, ସେଟା କ'ଣ ଗଲା? ଉତ୍ପତ୍ତି ଦୃଷ୍ଟିରୁ ଗଲା କି ନାହିଁ? ଦୁଇ ପ୍ରକାର, ଜୈବ ଅଜୈବ। ସେମିତି ଭରଣ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଆମର ଯେଉଁ ସମ୍ବଳଟା ଅଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ବୁଝିପାରିଲ? ତାପରେ ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ। ବୁଝିଲା କି ନାହିଁ? ଯେଉଁ ନବୀକରଣ କ'ଣ? ନବୀକରଣ ବୋଲେ ନୂଆ କରିକିରି କରାଯାଇପାରୁଥିବ, ହେଲା କି ନାହିଁ? ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା କରାଯାଇପାରିବ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ, ବୁଝିଲା କି ନାହିଁ, ହୋଇଯାଏ। ବୁଝିଲା କି ନାହିଁ? ଆମେ ଆକୁ ବ୍ୟବହାର କଲେ ମଧ୍ୟ ପୁଣି ଥରେ କ'ଣ ବ୍ୟବହାର ଯୋଗ୍ୟ ହେଇପାରିବ। ବୁଝିଲା କି ନାହିଁ? ଫର୍ ଏକ୍ଜାମ୍ପଲ୍, ସୂର୍ଯ୍ୟଙ୍କର ଶକ୍ତି। ସୂର୍ଯ୍ୟଙ୍କର ଶକ୍ତି ଆଲୋକଟାକୁ ଯଦି ଆମେ ଯେତେ ବ୍ୟବହାର କରିବା, ସେ ପୁଣି କ୍ରିଏସନ୍ ହେଇଯିବ, ନୂଆରେ ତିଆରି ହେଇଯିବ। ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ଆହୁରି ପୁଣି କେତେକ ଅଛନ୍ତି ଯେଉଁଟାକି ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ବୁଝିଲା କି ନାହିଁ? ସୌର ଓ ପବନ ଶକ୍ତି ଏହାର ଉଦାହରଣ ଅଟେ। ବୁଝିଲା କି ନାହିଁ? ଏଇ ଯେଉଁ ସମ୍ବଳ ଯେତେ ଆମେ ବ୍ୟବହାର କଲେ ମଧ୍ୟ ସରିବ ନାହିଁ। ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକର ପରିମାଣ ଓ ଭଣ୍ଡାର ଆସ୍ତେ ଆସ୍ତେ ହ୍ରାସ ପାଇବାରେ ଲାଗିଛି। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ହୋଇ ବୋଲି ଆମକୁ ଜଣାଯାଉଛି। ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଳ୍ପତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହୋଇଯାଇଛି। ମାନେ ଦେଖ ପିଲାମାନେ, ଆମେ ଯଦି ସମୁଦ୍ର ଜଳ କଥା କହିବା, ତାହେଲେ ଚାରିଆଡ଼େ ଭରପୁର ଅଛି। କିନ୍ତୁ ସମୁଦ୍ର ଜଳ ଛାଡ଼ିଦେଲେ ଆମର ଯେଉଁ ମିଠା ଜଳଟା, ତାର ପରିମାଣ କମିଗଲାଣି। ବୁଝିଲେ କି ନାହିଁ? ତାପରେ ଦେଖ, ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ନବୀକରଣ ଅଯୋଗ୍ୟ ଯେଉଁ ସମ୍ବଳ ଗୁଡ଼ିକ ଅଛି, ସେଗୁଡ଼ିକର ଭଣ୍ଡାର ବହୁତ କମ୍ ଅଛି। ହେଲା କି ନାହିଁ? ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ତାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଆମକୁ ଲାଗିଥାଉଛି। ମଣିଷର ଜୀବନକାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହିବା। ଏଗୁଡ଼ିକୁ ବହୁତ ବର୍ଷ ଲାଗୁଛି କି ନାହିଁ ଭରଣ ହେବା ପାଇଁ, ତେଣୁକରି ଏଗୁଡ଼ିକୁ ଆମେ ନବୀକରଣ ଅଯୋଗ୍ୟ ବୋଲି କହିବା। ଯେଉଁଟା ସଙ୍ଗେ ସଙ୍ଗେ ଆମେ ପାଇପାରିବା, ସେଇଟା ହେଲା ନବୀକରଣ ଯୋଗ୍ୟ। ଫର୍ ଏକ୍ଜାମ୍ପଲ୍, କୋଇଲା, ଡିଜେଲ, ପେଟ୍ରୋଲ ଗୁଡ଼ା ହେଉଛି ନବୀକରଣ ଅଯୋଗ୍ୟ ସମ୍ପଦ, କାରଣ ଏଗୁଡ଼ା ହେବା ପାଇଁ ବହୁତ ବର୍ଷ ଆକୁ ଲାଗୁଛି। ହେଲା କି ନାହିଁ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଗୁଡ଼ା ସବୁ ଆମର ନବୀକରଣ ଅଯୋଗ୍ୟର ଉଦାହରଣ। ହେଲା କି ନାହିଁ? ବଣ୍ଟନ ଦୃଷ୍ଟିରୁ ଯଦି ଆମେ ଦେଖିବା, ହେଲା କି ନାହିଁ, ସେଟା ତ ଗଲା ଉତ୍ପତ୍ତି ଦୃଷ୍ଟିରୁ। ବର୍ତ୍ତମାନ ଦେଖିବା ବଣ୍ଟନ ଦୃଷ୍ଟିରୁ। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ସର୍ବବ୍ୟାପୀ, ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ଏହିପରି ଦୁଇ ଶ୍ରେଣୀରେ ଆମେ ବିଭକ୍ତ କରିଛନ୍ତି। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଗୁଡ଼ିକ ହେଲା ସର୍ବବ୍ୟାପୀ ସମ୍ବଳ। ବୁଝିଲା କି ନାହିଁ? ସେଥିପାଇଁ ସେଗୁଡ଼ିକୁ ଆମେ ସର୍ବବ୍ୟାପୀ ସମ୍ବଳ, ମାନେ ଯେଉଁ ଜାଗାରେ ଦେଖିବ ସେ ଜିନିଷଟା ମିଳିବ। ଫର୍ ଏକ୍ଜାମ୍ପଲ୍, ମାଟି। ମାଟି ସବୁ ଏରିଆରେ ଅଛି କି ନାହିଁ? ତେଣୁକରି ସେଇଟା ହେବ ସର୍ବବ୍ୟାପୀ ସମ୍ବଳ। ବୁଝିପାରିଲ? ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ମଧ୍ୟ ଗୋଟେ ସର୍ବବ୍ୟାପୀ ସମ୍ବଳ କି ନାହିଁ? ସବୁଆଡ଼େ ଅଛି କି ନାହିଁ? ଅଧିକାଂଶ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ। ଫର୍ ଏକ୍ଜାମ୍ପଲ୍, ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏଗୁଡ଼ିକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହିବା। ଯେଉଁଟାକି କିଛି କିଛି ଅଞ୍ଚଳରେ ମିଳିବ, ଆଉ କେଉଁ କେଉଁ ଅଞ୍ଚଳରେ ମିଳିବ ନାହିଁ, ସେଟା ହେଲା ସ୍ଥାନୀୟ ସମ୍ବଳ। ବୁଝିପାରିଲ? ଉଦାହରଣ, ପ୍ରାକୃତିକ ସମ୍ବଳର ବିତରଣ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚ ଭଳି ବିଭିନ୍ନ ଭୌତିକ କାରଣ ଉପରେ ଆମର ନିର୍ଭର କରିଥାଉଛି। ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା କ'ଣ ଆଣିଥାଏ। ବୁଝିଲେ କି ନାହିଁ? ତାପରେ ଦେଖିବା କ'ଣ ମାନବ ସମ୍ବଳ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ହେଲା, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।